ଶୁଣିଥିବେ ଫ୍ରେଣ୍ଡସ୍, ଉତ୍ତରକୂଳ ସୁଦାମବତୀ ଅପେରା। ଆମେ ଏଇ ଜାଗାକୁ ମଧ୍ୟ ଯାଇକି ଆପଣମାନଙ୍କ ସମ୍ମୁଖରେ ଯିବା ରାସ୍ତାରେ ଟିକେ ଯାତ୍ରା ପାର୍ଟି ପଡ଼ିଲେ ନା, ସେଥିପାଇଁ ଆମେ ପୁଣି ଥରେ ବାଘାଯତୀନ ଲୋକନାଟ୍ୟକୁ ଯିବା। ମୁଁ ଏପଟେ କଥା ହେଉଛି, ଶ୍ରୀଧର ଭାଇ ଆଣିକି ଗାଡ଼ି ପଛା ଲଗେଇ ସାରିଲେଣି। କ'ଣ କରିବି କହିଲ? ମାନେ ମୁଁ କଥା ହେଉଛି, ବ୍ଲକ୍ କରୁଛି, ସେ ଗାଡ଼ି ଆଣି ମୋତେ ଧକ୍କା କରିବା ପାଇଁ ଗଲେଣି। କ'ଣ ମୋ ଡ୍ରେସ୍ କଲର ଗାଡ଼ି କଲର ମିଶେଇବ ନା କ'ଣ?
ରାଗି ଯାଇଛି ସେ ଆଜି।
ନାଇଁ, ରାଗିଛି, ସେ ଭଲ ପିଲା, ବହୁତ ଭଲ ପିଲା।
କହିଲେ ତମେ କାଇଁ ଅଧିକା ମିଠା ଖାଇଦେଲ, ମୁଁ ମିଠା ଖାଇପାରିଲିନି।
ସମସ୍ତେ ଅଛନ୍ତି, ଟିକେ ବୁଲିବା ପାଇଁ ଯିବା। ଏ ଆମର ଡ୍ୟାନ୍ସର ପୁଣି ଥରେ କୋଣାର୍କର ରଞ୍ଜନ ଭାଇ, ମାତନ ରଞ୍ଜନ। ଆପଣମାନେ ଦେଖିଥିବେ ଅତୀତରେ ବହୁତ ଭିଡ଼ିଓ। ତମ କ୍ୟାପ୍ଟା ଦେଇଛ ନା, ସେମାନେ ଚିହ୍ନି ପାରୁନାହାନ୍ତି, ଥଣ୍ଡା ଲାଗୁଛି। କ୍ୟାପ୍ଟା ନଣ୍ଡା ହେଇଯାଇଛ ନା? ଆମେ ଅତୀତରେ ଆସିଥିଲୁ, ବର୍ତ୍ତମାନ ବି ଯାଉଛୁ ଟିକେ ବୁଲିବା ପାଇଁ। ତ ନୂଆ ଜାଗାରେ ଅଛୁ, I mean Baghajatin ଲୋକନାଟ୍ୟ ପାଖରେ ସବୁ କଳାକାର ପୁରା ଗେଟ୍ ଟୁଗେଦର। ଆଉ ଟିକେ ସବୁ ପୁରୁଣା କଳାକାର କୋଣାର୍କର ରଞ୍ଜନ ମାତନ, ଟିକେ ଜୟ ଜଗନ୍ନାଥ। ଦୁଇ ଜଣ ଟିକେ ପରିଚୟ ଦିଅନ୍ତୁ ଭାଇ।
ମୁଁ କିରଣ।
ମୁଁ ଗାୟିକା ପଦ୍ମିନୀ।
ପଦ୍ମିନୀ, କେମିତି?
ଫିଗର ଦେଖି ଜାଣି।
ନାଇଁ, କଥା କେତେ ଏ ବର୍ଷ କ'ଣ ଫେଭରେଟ୍ ନାଟକ କ'ଣ?
ଏଇ ମନ ଝୁରୁଛି ତତେ, କନ୍ଦେଇ ମାରୁଛି ଉପରବାଲା, ଏଇ ଦୁଇଟା ନାଟକ ନିଶ୍ଚୟ ଦେଖନ୍ତୁ।
ଏ ଯୋଉ ଆମେ ଓଡ଼ିଶା ବାହାରକୁ ଯାଇଥିଲେ ବାଙ୍ଗାଲୋର, ସେଠିକାର ଆଟମୋସ୍ଫିୟର କେମିତି ଥିଲା?
ବହୁତ ବଢ଼ିଆ ଥିଲା। ସେଠି ଶୀତ ନଥିଲା, ଏଠି ପ୍ରବଳ ଶୀତ।
ଓଡ଼ିଶାକୁ ଆସିଲା ପରେ ପଦ୍ମିନୀ ମ୍ୟାଡ଼ାମ, ଯେହେତୁ ମୋ ବ୍ଲଗ୍ସରେ ଆଜି ଫାର୍ଷ୍ଟ ଟାଇମ୍ ଟିକେ ଆଣିଛି ଆପଣଙ୍କୁ, ଟ୍ରାଏ କରିବା ଟିକେ ଗୀତର ଝଲକ ଟିକେ ହେଇଯାଉ, ନାଟକର ହଉ କିମ୍ବା ମେଲୋଡ଼ିର ହଉ, ଯାହା ବି ହେଲେ ଚଳିବ। ୱିଦାଉଟ୍ ସ୍କେଲ୍ରେ ଗୋଟେ ସିଙ୍ଗର ଗାଇବାଟା ବହୁତ କଷ୍ଟ, ତଥାପି ଜୟ ଜଗନ୍ନାଥ।
ଏ ମନ ଖାଲି ତୋ ପାଇଁ, ଏ ପ୍ରେମ ଖାଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ। ଏ ଆଖି ଆଖିରେ କହି ଦେଲୁ ତୁ ମତେ ଭଲ ପାଉ, ଯାହା କାଲି ତୁ ମତେ କହି ସାରିଛୁ ଆଜି କହୁଛି ମୁଁ। 1 4 3, I love you, I love you, I love you, I love you. 1 4 3, I love you, I love you, I love you.
ଭାଇ, ଗୋଟେ ତାଳି ହେଇଯାଉ ଭାଇ, କାଳିଆ ଭାଇ, ଶ୍ରୀଧର ଭାଇ, ଗୋଟେ ଜୋରଦାର ତାଳି ହେଇଯାଉ, କ୍ଲାପିଂ ହେଇଯାଉ। ସେଟା ଆମେ ଦର୍ଶକ ହିସାବରେ ଜୋରଦାର ତାଳି। ପଦ୍ମିନୀ ମ୍ୟାଡ଼ାମଙ୍କ ଆଗାମୀ ଭବିଷ୍ୟତରେ ଆମେ ଶୁଭକାମନା, ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବୁ। ବଡ଼ ଠାକୁର ନିକଟରେ ପ୍ରାର୍ଥନା କରିବୁ ଆଗକୁ ଯାଆନ୍ତୁ। ଆଉ ଡେଫିନେଟଲି ସୁନ୍ଦର ଗୀତର ଟିକେ ମୁଖଡ଼ା ଥିଲା, ଝଲକ ଥିଲା, ଆମେ ଅନୁଭବ କରିପାରିଲୁ ଆପଣଙ୍କ ଗୀତ ପ୍ରତି କେତେ ଭଲ ପାଇବା। ଆଉ ନିଶ୍ଚିତ ଭାବେ ସଙ୍ଗୀତ ପ୍ରେମୀକୁ ଆପଣ ମତୁଆଲା କରିପାରୁଥିବେ, ମୋର ଆଶା ବିଶ୍ୱାସ। ଜୟ ଜଗନ୍ନାଥ madam.
Thank you, ଭାଇ।
Thank you, thank you. ମାତନ।
ଆଜ୍ଞା।
କୋଉ ଗୀତରେ ନାଚୁଥିଲେ ବର୍ଷ?
ଏ ବର୍ଷ ଆମର ତ ସବୁ ଷ୍ଟଣ୍ଟ ଗୀତ ହେଇଛି, ସବୁ ଯାକ।
ଷ୍ଟଣ୍ଟ ତାମାନେ ତ ପୁରା ସର୍କସ ହଉଛି ନା କ'ଣ?
ହଁ, ଏ ବର୍ଷ ସବୁ
ଏ ବର୍ଷ ମାତ୍ର ଖାଲି ଉଡୁଛି।
କାଳେ ତମ ଝିଅ ମାତନ ଗୋଟା ତ ଭାଙ୍ଗିଲାଣି ତୋର।
ନାଇଁ, ମୋର ଏଇଟା ରହିଯାଇଛି, ପବନ ଅଟିକି ହେଇଛି।
ରକା ରହିଯାଇଛି, ରକା ରହିଯାଇଛି। ଆଉ ବେଙ୍ଗଲୋର ଯାଇଥିଲୁ, କ'ଣ ବେଙ୍ଗଲୋର କ'ଣ କେମିତି କ'ଣ କଟିଲା?
ବହୁତ ମଜା ହେଲା ସେଠି, ଶୀତ ବି ନାହିଁ, ବହୁତ ଲୋକ ହେଲେ, ବହୁତ ମଜା ହେଇଛି।
ତମ ହିରୋଇନ ସେନ୍ସଲେସ୍ ହେଇଥିଲା, ସେ ସୁଇଟ୍ କୁଆଡ଼େ ଗଲା? ଅଛି ନା?
ହଁ, ସେ ଅଛନ୍ତି ସେ।
ସବୁ ଅଛନ୍ତି ନା? ଡେଲି ଡେଲି କ'ଣ ନେଲେଣି, କ'ଣ ଘଟଣା କ'ଣ? ଏ ଭାଇ, ତମେ ତାଙ୍କୁ ନେଇଯାଅ, ଗାଡ଼ି କିଏ ଚଲେଇବ ଆଜି? ଆଉ ଆମେ ତିନି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. Friends, ଆଜି ଆମର ସିଫ୍ଟିଂ ତ୍ରିମୂର୍ତ୍ତି ଗୋରେଖ ଶକ୍ତିରୁ ଷ୍ଟାର୍ଟ ହେଲା, I mean Gorekh Shakti Tarapur bypass, ମୋର ବନ୍ଧୁ ଭୁବା ଭାଇଙ୍କ ମିଠା ଦୋକାନ। ଶ୍ରୀଧର ଭାଇ, ଆଜିର ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ କରିବି, welcome, ଜୟ ଜଗନ୍ନାଥ। କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜୟ।
ଆମେ ଏଇ ଯୋଉ ଜାଗା ଦେଖୁଛ, ମୁଁ ସବୁବେଳେ ଆଗରୁ ବି ଭିଡ଼ିଓରେ କହିଛି, ମୁଁ ଯେତେବେଳେ ଗାଡ଼ି କିଣିଥିଲି ପ୍ରଥମେ ମୋର ସ୍ୱିଫ୍ଟ ଥିଲା, ଏଇ ଜାଗାରୁ ମିଠା ଯାଇଥିଲା। କିନ୍ତୁ ଅନଫର୍ଚୁନେଟଲି ଏଇ ଗାଡ଼ି ସମୟରେ ମୁଁ ଆସି ପାରିନଥିଲି, କିନ୍ତୁ ଦୂରରେ ଥିଲା ପାର୍ଟି। ଏଇ ଗାଡ଼ି ଆମେ କୋଉ କ୍ୟାମ୍ପରେ ଆଣିଲେ? ଅନୁଗୁଳ। ଏ ଭାଇ, ସେଦିନ ଯୋଉ ରାସ୍ତା ଜାମ୍ ଫସିଥିଲେ ଭାଇ, ଡ୍ୟୁଟି ଫେଲ୍ ହେବାର ଯଥେଷ୍ଟ ସମ୍ଭାବନା ଥିଲା ସେଦିନ, ପୁରା ରିସ୍କ, ପୁରା ରିସ୍କ। ଆଉ ମୋର ବନ୍ଧୁ ଭାଇ, ଟିକେ ତମ ନାଁ କହିଦିଅ, ପରିଚୟ ଦିଅ।
ନା, ଟୁଲୁ ଆଉ ଟୁଲିଆ।
ଆସୁଛୁ ନା?
ହଁ, ଆସିବି।
ଟୁଲୁ ଭାଇ ଆଉ ବୁବାଇ କାହାନ୍ତି? ବୁବାଇ ନାହାନ୍ତି? ବୁବାଇ ଆସିବେ। ଆଉ ଆମେ ଅଛୁ ବର୍ତ୍ତମାନ ଦୋକାନ। ଆଉ ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ଏଠୁ ଓଡ଼ିଶା ସାରା ମିଠା ସପ୍ଲାଏ ହୁଏ, ବଡ଼ ବଡ଼ ମିଠା ବି ଅଛି, ପୁରା ବହୁତ ସ୍ୱାଦିଷ୍ଟ ଭୋଜନ। ଆମର ନଳିନୀ ଅପା ଆଉ କେଳୁ ଭାଇ, ନଳିନୀ ଅପାଙ୍କ ଘର ପାଖାପାଖି ବୋଧେ ନା? କେତେ ଦୂର ହବ ନଳିନୀ ଅପାଙ୍କ ଘର?
20 କିଲୋମିଟର ଭଳିଆ ରହିବ।
20 କିଲୋମିଟର, 20 କିଲୋମିଟର ହବ ନଳିନୀ ଅପାଙ୍କ ଘର ଏ ପାଖାପାଖି। ଆଉ ଏ ହେଉଛି ସୁଇଟ୍ ଷ୍ଟଲ୍, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍। ହଁ, କେଳୁ ଭାଇ ବି ଆସନ୍ତି, ଆମେ ତ ବହୁତ ଥର ଏଇଠି ଆସୁ ନା। ଶ୍ରୀଧର ଭାଇ ମିଠା ଖାଇପାରୁନାହାନ୍ତି, କାଳିଆ ଭାଇ ମିଠା ଖାଇଲେ। ଶ୍ରୀଧର ଭାଇ ସୁଇଟ୍ ଷ୍ଟଲ୍ ଏଇଆ ଖାଇଲେ, ସୁଇଟ୍ ଷ୍ଟଲ୍ର ଷ୍ଟ୍ରିମ୍। ଆଉ ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଭଦ୍ରକ ଜିଲ୍ଲା ବରପଦା ଅରଞ୍ଜି ନା।
ନା କ'ଣ ଅଞ୍ଜି ନା କ'ଣ ସେ ଜାଗା ନା ଅରଞ୍ଜି ଅଞ୍ଜି ବରପଦା, ଭଦ୍ରକ ପାଖାପାଖି। ଭଦ୍ରକରୁ ଆପ୍ରୋକ୍ସିମେଟଲି 8ରୁ 10 କିଲୋମିଟର ହବ ମୁଁ ଯାହା ଭାବୁଛି। ତେଣୁ ଆପଣମାନେ ଆସନ୍ତୁ। ଆମେ ଆସୁଛୁ 3 ଦିନ ପାଇଁ, 3 ଦିନ ପାଇଁ ନା ଆଜି ହେଉଛି 15, 15, 16, 17, 3 ଦିନ, 3 ଦିନ ପାଇଁ ଆମେ ଆସିଛୁ। ବହୁତ ମଜା ହବ, ମସ୍ତି ହବ।
ପରେ ପରେ 18ରୁ ଆମର ଆରମ୍ଭ ହେଇଯିବ ସମର।
ପୁରା ଜମିବ। 18ରୁ 22, 5 ଦିନ, 5 ଦିନ ମହାସମର। ମାନେ ପାଞ୍ଚ ପାଞ୍ଚଟି ପୁରା ବଡ ପାର୍ଟି। ବ୍ରାଣ୍ଡ ଆମେ କାହିଁ କହିବା ଭାଇ, ବ୍ରାଣ୍ଡ ଭ୍ୟାଲୁ ଆମେ ଏସବୁ କହିବାନି। ବ୍ରାଣ୍ଡ ଭ୍ୟାଲୁ ତାପରେ ବ୍ୟାନର ଏସବୁ ଆମର କିଛି ନାହିଁ।
ଯୋଉ ପାର୍ଟି କି ଲୋକମାନେ ସବୁବେଳେ ଶୀର୍ଷରେ ରଖିଛନ୍ତି ଆଉ ଭଲ ପାଇବା ଦଉଛନ୍ତି, ସେଇ ସବୁ ପାର୍ଟି ଭିତରେ ଲଢେଇ ଚାଲିବ।
ଯୋଉମାନେ ବେଶୀ ଭଲ ପାଇବା ଦଉଛନ୍ତି। ଆଉ ହଉଛି ଦୁର୍ଗା ମନ୍ଦିର, ସୂର୍ଯ୍ୟ ମନ୍ଦିର, ତାପରେ ସେ ଜାଗାକୁ ଆସୁଛି ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ଆଉ କୋଣାର୍କ ଗଣନାଟ୍ୟ। ଏଇ ପାଞ୍ଚଟି ଯାତ୍ରା ପାର୍ଟି ଆସୁଛି ବରୁଣେଶ୍ୱରକୁ 18ରୁ 22। ଆଉ କୋଉ ତାରିଖରୁ କୋଉ ତାରିଖ ଆମେ ମଧ୍ୟ ଆପଣମାନଙ୍କୁ ଜଣେଇବୁ। ଆଉ ବରୁଣେଶ୍ୱର ଯାତ୍ରା ହେଉଛି, ଆକ୍ଚୁଆଲି ଆମେ ଆସିଛୁ ବରୁଣେଶ୍ୱର ମା ଜାଗୁଳାଇ ଯାତ୍ରା କମିଟି ଅରେଇ, ମା ଜାଗୁଳେଇ ଯାତ୍ରା କମିଟି ଅରେଇ ବରୁଣେଶ୍ୱର, 5 ଦିନ ପାଇଁ 18ରୁ 22। ଆଉ ପାଞ୍ଚଟି ଯାତ୍ରା ପାର୍ଟି ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ନିଅନ୍ତୁ। ଯାଜପୁର ନିକଟସ୍ଥ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଦର୍ଶକ ରୂପୀ ଦେବତା। ତେଣୁ ଆମେ ଆଜିର ସିଫ୍ଟିଂରେ ଆମେ ଭାବିଲୁ ଆପଣମାନଙ୍କ ସମ୍ମୁଖରେ ଟିକେ ବିଫୋର ମାନେ ଆଲର୍ଟ କରିବା ପାଇଁ, କାରଣ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ ଯେ ଭାଇ ଓଳାଶୁଣି କେବେ ଅଛି, ବରୁଣେଶ୍ୱର କେବେ ଅଛି, ତାପରେ ଖଣ୍ଡଗିରି କେବେ। ତେଣୁ ଆମେ ସେମିତି ମହାସମର ଭିତରୁ ଗୋଟିଏ ମହାସମର ହରିପୁର ଆମର ଅନଫର୍ଚୁନେଟଲି ନଥିଲା ଏ ବର୍ଷ। ରାହାସରେ ବହୁତ ଲୋକ ମିସ୍ କଲେ।
ଜୋରନ୍ଦା ବି ଅଛି।
ଜୋରନ୍ଦା ବି ଅଛି।
ଭଲ ଭଲ ପ୍ରାୟ କମ୍ପିଟିସନ।
ଠିକ ଅଛି, ପୃଥିବୀଟା ଗୋଲ ଆଜ୍ଞା, ଗୋଲାକାର ପୃଥିବୀରେ ମହାସମର କ'ଣ ସବୁଠି କେତେବେଳେ ରାଜରାସ୍ତାରେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖାଯିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ଥାଉ, ଆମ ତ୍ରିମୂର୍ତ୍ତି ଉପରେ। ବନ୍ଧୁ, ଫାଇନାଲି ଦେଖନ୍ତୁ, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲର ଓନର ବୁବା ଭାଇ ଆଜି ଟିଫିନ ମଧ୍ୟ କଲ। ଯେବେ ବି ଯାଉ ଏ ଏରିଆକୁ ନିହାତି ଟିକେ ଦେଖା କରୁ। ଏଇ ଜାଗା ସବୁ ମିଠା ହେଇଯିବ, ମାନେ ଏତେ ବଡ ବଡ ମିଠା, ଗୋଟେ ଗୋଟେ ମିଠା ଦେଖନ୍ତୁ କେତେ ବଡ ମିଠା। ମାନେ ଏଇ ଜାଗାରୁ ଓଡ଼ିଶା ସାରା ମିଠା, ମାନେ ଓଡ଼ିଶା କ'ଣ ଓଡ଼ିଶା ବାହାରକୁ ମଧ୍ୟ ପାର୍ସଲ ହୁଏ। ଆଉ ଆମେ ଏଇ ଜାଗାରେ ଟିଫିନ କରିକି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ସେୟାର କରୁଛୁ। ମକର ଜିନିଷ କ'ଣ ବା ଇଏ ମୁଆଁ ମକର ଜିନିଷ ଶ୍ରୀଧର ଭାଇ ଖାଇବେ। ମକର ଜିନିଷ, ମକର ଆଇଟମ ସବୁ, ମକର ଆଇଟମ ତାରପୁର, ମାନେ ଗୋଟେ ଚିନି ଗୋଟେ ଗୁଡ ରହିଛି। ଆଉ ବୁବାଇଙ୍କର ନୂଆ ଗାଡ଼ି ପଳେଇ ଆସିଲା, XUV 700, white colour, ପୁରା ବହୁତ ବଡ଼ ଗାଡ଼ି। ଜୟ ଜଗନ୍ନାଥ ଭାଇ। ଭାଇଙ୍କର ବ୍ୟକ୍ତିଗତ ଚାଳକ। ଯାହା ବୁବାଇ ସହିତ ଦେଖା ହେଲା ବହୁତ ଦିନ ପରେ, ଖୁସି ବି ଲାଗିଲା। ଆଉ ଆମେ ଛୁଟିରେ ଆମ ଫ୍ୟାମିଲି ମେମ୍ବର ମଧ୍ୟ ଟୁର୍ ଯେତେବେଳେ ଆସିଥିଲୁ, ଏଇ ଜାଗାକୁ ଆସିଥିଲୁ। ଆଉ ପାଖାପାଖି ଯେତେବେଳେ ପାର୍ଟି ପଡ଼େ ଭାଇ, ଆମର ଗଡ଼ିଜଙ୍ଗ ଅଛି କ୍ୟାମ୍ପ, ଗଡ଼ିଜଙ୍ଗ ଅଛି, ଜାଗର ଅଛି, ଗଡ଼ିଜଙ୍ଗ। ଆଉ ଏ ପାଖାପାଖି କେଉଁ ଜାଗାରେ ଅଛି ତ ଅବଶ୍ୟ ମୁଁ ଜାଣିନି, ତଥାପି ମୁଁ ଆଲର୍ଟ କରିବି। ଆଉ ଏଇ ଜାଗା ଦେଖନ୍ତୁ, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍। ଆପଣମାନେ ଡେଫିନେଟଲି ଏଇ ଜାଗାରେ ଆସିଥିବେ। ତାରପୁର ବାଇପାସ୍ ନା, ତାରପୁର ବାଇପାସ୍ ପୁରା ଫେମସ୍, ଓଡ଼ିଶାର ପ୍ରସିଦ୍ଧ ତାରପୁର ବାଇପାସ୍ ମିଠା। ଇଏ ହେଉଛି ସେଇ ମିଠା ଦୋକାନ, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍ର ଓନର ଭାଇ ହେଉଛନ୍ତି ଭୁବାଇ, ମୋର ବନ୍ଧୁ। ଗାଡ଼ି କିଣିଲା ତ ଆପଣମାନଙ୍କୁ କହିଛି ମଧ୍ୟ, ସେଇ ମିଠା ଦେଇଥିଲେ ଯେତେବେଳେ ଆମର ସୁଇଫ୍ଟ ଥିଲା। ଦେଖାଗଲେ ଜଣେ ଯାତ୍ରା ପ୍ରେମୀ, ଜଣେ ବନ୍ଧୁ। ଆମେ ଚାରି ଜଣ ହଁ, ନିଆରା ପରିଚୟ।
ଯାତ୍ରା ପ୍ରେମୀ ନୁହଁ। ନିଆରା ପରିଚୟ।
ନିଆରା ପରିଚୟ ଭାଇଙ୍କ ମୁହଁରୁ ଶୁଣିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ତ୍ରିଲୋକ ବେହେରା, ମୁଁ ଶିବାନୀ ଗଣନାଟ୍ୟର ପୁତୁରା। ଆଉ
ମାନେ ଶିବାନୀ ଗଣନାଟ୍ୟର କାହା ପୁତୁରା?
ମୁଁ ତାଙ୍କ ଦାଦାଙ୍କ ପୁତୁରା, ମୋ ଦାଦାଙ୍କର।
ମହତାବୁ ଯାହାଙ୍କ ଘରକୁ ଆମେ ଯାଇଥିଲୁ, ଶିବାନୀ ଗଣନାଟ୍ୟ, ଜୟପୁର।
ଆଉ ଆଉ ମେନ୍ କଥା ହେଉଛି କ'ଣ କି, ଯାହା ହଉ ମୋତେ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା।
ଜୟପୁର।
କଳାକାର ଜୀବନ ଗୋଟିଏ ଦୁଃଖମୟ ଜୀବନ। କେତେ କଷ୍ଟ ଝଡ଼ଝଞ୍ଜା ନେଇକିନି ସେମାନେ ଯାହା ହଉ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଇଟା ମୋର ଗୋଟେ ମାନେ ବହୁତ ମାନେ ଖୁସିର ଖବର। ଆଉ ମୁଁ ବହୁତ କଳାକାରଙ୍କୁ ସପୋର୍ଟ କରେ, ବହୁତ ଭଲ ପାଏ। ମୋର ଗୋଟିଏ ବି ମେସେଜ କରିବାର ଥିଲା ଯେ କୃଷ୍ଣା ଆଉ ଯାଇଥିଲେ ଆମର ରବି ନନାଙ୍କ ଘରକୁ, ତାଙ୍କ ପାଇଁ ମୋର ଏତେ ମାନେ ଦୁଃଖର ଜିନିଷଟା ସେ ହେଇଗଲା। ତାଙ୍କ ଭଳିଆ ଜୀବନ ଆଉ କେଉଁଠି ମିଳିପାରିବେ ନାହିଁ। ଯଦି ଆଜି କଳାକାର ପରିଚୟ ଦେବାକୁ ଚାହିଁବା ଆମେ, ତେଣୁକରି କଳାକାର ଜୀବନରେ କିଛି ନାହିଁ, ବହୁତ ଦୁଃଖ ଯନ୍ତ୍ରଣା। ତେଣୁ ସମସ୍ତେ ସପୋର୍ଟ କରନ୍ତୁ କଳାକାରକୁ, କଳାକାରକୁ ସମସ୍ତେ ସପୋର୍ଟ କରନ୍ତୁ। ସିଏ ବି ତୁମକୁ ମେସେଜ ଛାଡ଼ୁଛନ୍ତି ମାନେ ଯାତ୍ରା ମାଧ୍ୟମରେ। ସେଇ ଗୋଟାକୁ ଆମେ ନେଇକିନି ଏ ସଂସାରରେ ଚାଲିଛେ। ସଂସାରରେ ଯାହା ଘଟୁଛେ ସେମାନେ ରହୁଛନ୍ତି। ଏମିତି କଳାକାର ଥାଆନ୍ତୁ ବଞ୍ଚିକିନି, ପ୍ରଭୁ ତାଙ୍କୁ ଜୟ ଜଗନ୍ନାଥ ଆଶୀର୍ବାଦ କରନ୍ତୁ କ୍ରିଷ୍ଣାଙ୍କୁ ଆଉ ମୋ ଭାଇକି, ସମସ୍ତଙ୍କୁ ଆଶୀର୍ବାଦ ମୋର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଜୟ ରାସ୍ତାରେ ବର୍ତ୍ତମାନ ବାଘା ଲୋକନାଟ୍ୟ ଦେଖନ୍ତୁ। ବର୍ତ୍ତମାନ ରାସ୍ତାରେ ଇଏ ହେଉଛି ତାରପୁର ବାଇପାସ୍। ତାରପୁର ବାଇପାସ୍ ପାରିଲା ପରେ ଏପଟେ ଯେହେତୁ ଯାତ୍ରା ପାର୍ଟି ପଡ଼ିଲା ବାଘାଯତୀନ ଲୋକନାଟ୍ୟ, ଆମେ ଅତୀତରେ ମଧ୍ୟ ଆସିଥିଲୁ। ମା ବୁଢ଼ୀ ଜାଗୁଳାଇ ଯାତ୍ରା କମିଟି ମୁଗୁରିଆ, ନବଜ୍ୟୋତି ୟୁଥ୍ କ୍ଲବ ଆନୁକୂଲ୍ୟରେ ମା ବୁଢ଼ୀ ଜାଗୁଳାଇ ଯାତ୍ରା କମିଟି ମୁଗୁରିଆ ମହାଳହାଟ, ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ 13ରୁ 16। ଯାଉ ଫାଇନାଲି ଦେଖାଇଗଲେ ଆପଣମାନଙ୍କର ଅତୀତର ସେଇ ଯେଉଁ ଭାଇରାଲ ହେଇଥିଲା କାହାଣୀ, ଓଡ଼ିଶା ବାହାରେ ଯାତ୍ରା ପଡ଼ିଥିଲା ବେଙ୍ଗଲୋର ଷ୍ଟେଜ୍ରେ, ଯେତେବେଳେ ହିରୋଇନ୍ ସେନ୍ସଲେସ୍ ହେଇଥିଲେ, ସେଇ ଭାଇଙ୍କ ସହିତ ଯେତେବେଳେ ଆମେ ଶ୍ରୀଧର ଭାଇ ମୁଁ କଥା ହେଇଥିଲେ ଫୋନ୍ରେ, ମନେ ଅଛି ନା? ଭାଇଙ୍କୁ ଫୋନ୍ରେ କଥା ହେଇଥିଲୁ ଗାଡ଼ି ଭିତରେ ବସିକି। ଫାଇନାଲି ଭାଇ ପ୍ରଣାମ, ଜୟ ଜଗନ୍ନାଥ ଶିବ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇ, ପୁଣି ଥରେ ଆଜି ସ୍ୱାଗତ କରିବାକୁ ଚାହିଁବି ମୋ ଚ୍ୟାନେଲରେ। ଆଉ କ'ଣ କହିବାକୁ ଚାହିଁବ, ପୁଣି ଥରେ ସେଇ ମୁହୂର୍ତ୍ତ ଟିକେ ଦୋହରେଇବା, ବେଙ୍ଗଲୋରରେ ସେଇ ଥିଲା ଅନୁଭୂତି କ'ଣ ଥିଲା?
ବାଙ୍ଗାଲୋରରେ ତ ବହୁତ ଭଲ କିଛି ଅନୁଭୂତି ନେଇକିରି ଆମେ ସେଠୁ ଆସିଲୁ। ସେଠିକାର ଦର୍ଶକ ଆଉ ସେଠିକାର ପାଣିପାଗ, ସେଠିକାର ଆଟମୋସ୍ଫିୟର ସବୁ ବହୁତ ବଢ଼ିଆ ଲାଗିଲା। ଆଉ ନାଟକ ବି ଆମର ସେଠି ସବୁ ବହୁତ ଭଲ ହେଇଥିଲା ନାଟକ ସବୁ।
ଆଉ ଏଇ ରାସ୍ତାରେ କୋଉ ଜାଗାରେ ଆମେ ପାର୍ଟି ପଡ଼ୁଛି ବର୍ତ୍ତମାନ ବାଘାଯତୀନ ଲୋକନାଟ୍ୟ?
ଆମେ ସେ ତାରପୁର ପାଖରେ ଅଛୁ, ମାଳହାଟ।
ଆଉ ଏଇଠୁ ଘର ପାଖ ବୋଧେ, ଆଉ ଘରୁ ଯିବା ଆସିବା କରୁଥିବ ବୋଧେ ଆଉ।
ହଁ।
ମଣିଜଙ୍ଗା, ହଁ ରାଇଟ୍, ମଣିଜଙ୍ଗା, ମଣିଜଙ୍ଗାରୁ ପାଖ। ଯାହା ଓଡ଼ିଶା ବାହାରକୁ ଯାଇକି ବୁଲିକି ପଳେଇ ଆସିଲେ ଶିବ ଭାଇ। ଆଉ ଓଡ଼ିଶା ଭିତରେ ବର୍ତ୍ତମାନ ଚାଲିବ ଖେଳ। କ'ଣ ନାଟକ ବର୍ତ୍ତମାନ ଚାଲିଛି ହାଇଲାଇଟ୍ରେ?
ଏଇ ମନ ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ, ଏଇ ନାଟକ ଯୋଉ ସେନ୍ସଲେସ୍ ହେଇଥିଲେ ନା ହିରୋଇନ୍ ଆମର?
ହଁ।
ଠିକ୍ ଅଛି, ବର୍ତ୍ତମାନ ଚାଲିଛି ମିଟିଂ ବାଘାଯତୀନ ଲୋକନାଟ୍ୟ, ସବୁ କଳାକାର ପୁରା ଏକତ୍ରିତ ହେଇଛନ୍ତି। ଆଉ ଶ୍ରୀଧର ଭାଇ, କେମିତି ଲାଗୁଛି ଅନ୍ୟ ଟିମ୍କୁ ଆସିଲେ ବୁଲାବୁଲି କରିବା ପାଇଁ, କେମିତି କ'ଣ ଆଜିର ତିକ୍ତ ଅନୁଭୂତି? ଭଲ। ଯାଉ କଳାକାରଙ୍କ ବନ୍ଧୁ ମିଳନ, ଭାଇଚାରାର ଏକ ସୁନ୍ଦର ପର୍ବ, ଯାହା ଖୁସି ଲାଗୁଛି। ଆଉ ବଡ଼ ଭାଇ ଶିବ ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ ଆଉ ଯାତ୍ରା ପ୍ରେମୀଙ୍କ ଦିଲରେ ଆହୁରି ରାଜ କରନ୍ତୁ ଏମିତି ଅଭିନୟ କରିକି। ଆଉ ହିରୋଇନ୍ ସେନ୍ସଲେସ୍ ହେଇଯାଉଛନ୍ତି, ଟିକେ ସତର୍କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଦେଖାରେ ନା, ସେଥିପାଇଁ ଟିକେ ମୁହଁ ମିଠା କରିବା ପାକା ଭାଇ, ଲଭ୍ you ଭାଇ, ଟିକେ ମିଠା ଏ ଭାଇ ରେ, ଆଉ ଗୋଟେ ମିଠା, ଆଉ ଗୋଟେ ମିଠା। କୋଣାର୍କ ଗଣନାଟ୍ୟର ଅତୀତରେ ଯିଏ ସାଉଣ୍ଡ ଅପରେଟର।
ହେ ଜଗନ୍ନାଥ।
ହେ ପ୍ରଭୁ, ନାଇଁ ସେଟା ହେ ପ୍ରଭୁ, ହେ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କିଆ ହୁଆ? ପାକା ଭାଇ, ଭଲ ତ? ଯାଉ ଭାଇ, ଏମିତି ଭଲ ପାଇବା ଥାଇ ଭାଇ, ସବୁବେଳେ ଖୁସି। ଆମ ପୁଅ ଜନ୍ମ ହେଲା ପରେ ପାକା ଭାଇ ଫୋନ୍ କରିଥିଲେ। ଆଉ ଶୁଭ ଭାଇ ଟିକେ ବର୍ତ୍ତମାନ ମିଠା ଖାଇବା, ଶୁଭ ଭାଇ ଟିକେ ମିଠା ଖୁଆଇଦେବା ଯାହାହେଲେ। ଭାଇ, ମିଠା ଖାଉଛ କି ନାହିଁ? ନାଇଁ, ମୋ ଭାଇ ମୁଁ ନିଜେ ଖୁଆଇଦେବି ଟିକେ ଭାଇ। ଏଇ ମଧୁର ସମ୍ପର୍କ ସବୁବେଳେ ରହୁ ଭାଇ, ଧନ୍ୟବାଦ।
ତାଙ୍କର ବି ସେଇଆ ଦେଖ, ହେ ପ୍ରଭୁ।
ଏଇ, ଯା ଖାଇବ, ଗୋଟେ ଏଇ ମିଠା ଖାଇବ ଭାଇ। ଏଇ ମିଠା ଖାଇବ, ଦେଖୁନ, ଏଇ ମିଠା ଖାଇବ।
ସବୁ ମିଠା ତ ଖାଇବୁ ଆଉ।
ନା ନା, ଥାଉ, ଆମେ ଯିବୁ ସେଇଠି ଖାଇବୁ। ନା ନା ନା।
କଣ ଉତ୍ତରକୂଳ ସୁଦାମତୀ ଅପେରା କୋଉଟା? ଏଇ ଜାଗା କୋଉଠି ଲେଖା ହେଇଛି କହିଲ? ଉତ୍ତରକୂଳ, ଦେଖନ୍ତୁ, ଗ୍ରାମ ଉତ୍ତରକୂଳ ସୁଦାମବତୀ ଅପେରା ପୁରା ଫେମସ୍। ବିଲହାଟ, ନରେନ୍ଦ୍ରପୁର, କେନ୍ଦ୍ରାପଡ଼ା, ବିଲହାଟ ନା ଉତ୍ତରକୂଳ ସୁଦାମବତୀ ଅପେରା। ବାহ କାଳିଆ ଭାଇ, କୋଳି ଟିକେ ଖାଇବା। ଭାଇ, ବ୍ରିଜ ନା କ'ଣ? ଅସୁରେଶ୍ୱର। ଅସୁରେଶ୍ୱର ବ୍ରିଜରେ ଇଏ କୋଳି ନବା। କ'ଣ କୋଳି ଇଏ? କ'ଣ କୋଳି ନା କ'ଣ ଭାଇ? ଏ କୋଉ କୋଳି? ବରକୋଳି।
ଥାଇଲାଣ୍ଡ ବରକୋଳି।
ଥାଇଲାଣ୍ଡରୁ ଆସିଛି, ଥାଇଲାଣ୍ଡରୁ ଆସିଛି ଏ ବରକୋଳି। ଶ୍ରୀଧର ଭାଇ ଟେଷ୍ଟ କଲେ ଭାଇଙ୍କ ଦୋକାନ ପାଖେ। ଭାଇ, ଟିକେ ହାଇ କହିଦିଅନ୍ତୁ, ଆମର ବ୍ଲଗ ଚାଲିଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଚାଲିଛି ବର୍ତ୍ତମାନ। ଏ ଆଚାର ଫାଚାର ବିକ୍ରି କରୁଛନ୍ତି? ଆମ ବ୍ରହ୍ମପୁର ଆଚାର କି?
ବ୍ରହ୍ମପୁର।
ମୋ ଘର ବ୍ରହ୍ମପୁର ବା। ବ୍ରହ୍ମପୁର ଆଚାର ସବୁ ବିକ୍ରି କରୁଛନ୍ତି ଏଇ ଜାଗାରେ। ଭଲ ଲାଗୁଛି ନା? ଦିଅ ଗୋଟେ ଦିଅ, ଟେଷ୍ଟ କରିବା ବ୍ଲଗରେ। ଭାଇ, ଧୁଆ ହେଇଛି? ମିଠା ଅଛି। କେମିତି ଲାଗୁଛି? ବଢ଼ିଆ।
ଟେଷ୍ଟି।